ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ଏବେ ରୋଷେଇ ଘରକୁ ପଳେଇ ଯାଇଛି। ଆଉ ଏଠି ବିରି ଆଉ ଚାଉଳ କାଲିଠୁ ବତୁରେଇ ରଖିଥିଲି ନା, ତ କାଲି ରାତିରେ ଧୁଆଧୁଇ କରିଦେଇଥିଲି, କିନ୍ତୁ ଗ୍ରାଇଣ୍ଡର କରିପାରୁନଥିଲି, କାହିଁକିନା ଖୁସିମା ଜମାରୁ ବି ଗ୍ରାଇଣ୍ଡର କରିବା ପାଇଁ ଦେଲା ନାହିଁ, କାହିଁକିନା ତା ବାପାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା ନା, ତ ସିଏ ପଳେଇଗଲେ ଡ୍ୟୁଟି ଆଉ ମୋତେ ଜମାରୁ ବି ସେ କରିବା ପାଇଁ ଦେଲାନି। ତ ମୁଁ ତା ବାପା ଗଲା ପରେ ସେ ବହୁତ ଜୋରେ କାନ୍ଦିଲା ନା, ତ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଗଲା। ତ ସେଇଥିପାଇଁ ମୁଁ ଆଉ ଜମାରୁ କିଛି ଗ୍ରାଇଣ୍ଡର କରିନଥିଲି, ରଖିଲି ସକାଳୁ କରିବି ବୋଲି। ଏମିତିରେ ବି ସକାଳୁ ଗ୍ରାଇଣ୍ଡର କଲେ ହିଁ ଖୁସି ବାପାଙ୍କୁ ଖାଇବା ପାଇଁ ଭଲ ଲାଗେ। ଆଉ ଟିକେ ଖଟା ହେଲେ ସେ ଜମା ଖାଆନ୍ତିନି, କହିବେ ଭଲ ଲାଗୁନି ବୋଲି କହୁଛନ୍ତି। ଆଉ ମାନେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିକି ଟିକେ ସମୟ ରଖିଲା ପରେ ସେ ଖାଇଦିଅନ୍ତି। ଆଉ ଯଦି ମାନେ ରାତିରେ କରିକି ଟିକେ ଖଟା ଅଂଶ ରୁହେ ନା, ତ ସେ କୁହନ୍ତି ଖଟା ଲାଗୁଛି, ଭଲ ଲାଗୁନି। ତ ଏବେ ସକାଳୁ ସକାଳୁ ଗ୍ରାଇଣ୍ଡର କରିଦେଲି ଆଉ ଗ୍ରାଇଣ୍ଡର କରିକି ରଖିଦେଲି। ରଖିଦେଇ ସାରିଲା ପରେ ସାଙ୍ଗମାନେ, ଘର ଝାଡ଼ୁ ଆଉ ପୋଛା ଲଗେଇଦେଲି, କାହିଁକିନା ଆଜି ଭାବୁଛି ଗାଧେଇ ସାରିଲା ପରେ ହିଁ ମାନେ ଚକୁଳି କରିବି, ତା ପୂର୍ବରୁ କରିବିନି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଖୁସି ମା ବି ତ ଶୋଇଛି, ସିଏ ଉଠିଲା ମାନେ ତ କୌଣସି କାମ ମୁଁ କରିପାରିବିନି, ଯେଟା ଯେମିତି ଯାହା ଅଧା ଅଧୁରା ହିଁ ରହିଯିବ। ତ ତା ବାପା କହିଲେ କି ମୁଁ ମନ୍ଦିର ଯିବି, ଆଉ ଆଜି ଯେହେତୁ ମଙ୍ଗଳବାର ଅଛି ନା, ତ ସେଥିପାଇଁ ତା ବାପା ମନ୍ଦିର ଯିବେ। ଆଉ ସେ ଏବେ ସକାଳୁ 6ଟାରେ ଆସିକି ସେ ଶୋଇଛନ୍ତି, ଆଉ ମୁଁ କହିଲି ସେ ଶୋଇଥାନ୍ତୁ, ତା ଭିତରେ ମୁଁ ସବୁ କାମ ସାରିଦିଏ, ତାପରେ ସେ ଉଠିଲେ ମନ୍ଦିର ଯିବେ। ଆଉ ସିଏ ମନ୍ଦିର ଗଲା ଭିତରେ ମୁଁ ମୋର ଗାଧୁଆ ପାଧୁଆ ସାରି ଦେଇଥିବି। ତ ମୁଁ ଘର ପୋଛା ଲଗେଇ ସାରିଲା ପରେ ସିଏ ଉଠିଲେ, ଉଠିକି କହିଲେ କି ମୁଁ ଯାଉଛି ଗାଧେଇ। ତ ସିଏ ଗାଧେଇ ଗଲା ଭିତରେ ମୁଁ ଭିଡ଼ିଓ ବି ଏପଟେ ପୋଷ୍ଟ କରିଦେଇଥିଲି। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ସିଏ ପଳେଇ ଯାଇଥିଲେ ଗାଧେଇକି। ତ ସାଙ୍ଗମାନେ, ଏଠି ମୋର ପୂଜା ଶେଷ ହେଇସାରିଛି। ଆଉ ଦେଖନ୍ତୁ, ଆଉ ଆଜି ନା ଠାକୁର ଘରଟା କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ଦିନ ପରେ ମାନେ ଫୁଲ ଦେଇକି ଆଜି ପୂଜା କରିଛି। ଆଉ ଏଠି ଫୁଲ ତ ମିଳିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓରେ କହିଛି ବି। ଆଉ ଆଜି ଖୁସି ହେବ ଯେହେତୁ ଡ୍ୟୁଟିରୁ 6ଟା ବେଳେ ଆସିଲେ ନା, ତ ସେ ଫୁଲ ନେଇକି ଆସିଥିଲେ। ଆଉ ଆଜି ନା ମନ ଶାନ୍ତି କରିକି ପୁରା ପୂଜା କରିଛି ମୁଁ, ଆଉ ମୋତେ ନା ବହୁତ ଖୁସି ଲାଗୁଛି ସତରେ। ଆଜି ନା ଠାକୁର ଘରୁ ଜମାରୁ ଆଖି ମାନେ ହଟୁନଥିଲା, ଖାଲି ସେଇଠିକି ଦେଖି ରହିବା ଭଳି ଲାଗୁଥିଲା। ଯେଉଁଦିନ ଟିକେ ମାନେ ବେଶିକି ଫୁଲ ଦେଇକି ପୂଜା କରିଥିବେ ନା, ସମସ୍ତଙ୍କ କଥା ବି କହୁଛି, ଆଉ ସେଦିନ ଖାଲି ଠାକୁରଙ୍କୁ ଦେଖି ରହିବା ପାଇଁ ଇଚ୍ଛା ହୁଏ। ମୁଁ ଘରେ ବି ମୋ ବାପା ଯେତେବେଳେ ପୂଜା କରନ୍ତି ନା, ତ ଆମ ଘରେ ତ ବହୁତ ଫୁଲ, ଯେହେତୁ ଆମର ଫୁଲ ଗଛ ଚାରିଆଡ଼େ ଲଗାଯାଇଛି, ତ ମୋ ବାପା ଯେତେବେଳେ ପୂଜା କରନ୍ତି ମାନେ ଠାକୁରଟା ଏତେ ସୁନ୍ଦର ଦେଖାଯାଏ, ମାନେ ଆଖି ହଟେଇ ଏକା ନାହିଁ। ତ ମୁଁ ବି ଯେତେବେଳେ ଏଠି ପୂଜା କରେ ନା ସାଙ୍ଗମାନେ, ଯେଉଁଦିନ ଫୁଲ ଦେଇକି ପୂଜା କରିଥିବି ସେଇଦିନ ନା ଜମାରୁ ଆଖି ହଟେଇବା ପାଇଁ ଜମାରୁ ଇଚ୍ଛା ଲାଗୁନଥିବ, ଖାଲି ଠାକୁରଙ୍କୁ ଦେଖି ରହିବା ପାଇଁ ଇଚ୍ଛା ଲାଗୁଥିବ। ଆଜି ବି ଠାକୁର ଘରଟା ବହୁତ ସୁନ୍ଦର ଦେଖାଯାଉଥିଲା, ତ ଆଖି ଜମାରୁ ହଟୁନଥିଲା ସତରେ ସାଙ୍ଗମାନେ। ଆଉ କେତେ ଦିନ ପରେ ମୁଁ ଫୁଲ ଦେଇକି ପୂଜା କରୁଛି, ମାନେ 6-7 ମାସ ସାଙ୍ଗମାନେ ହେଇଗଲାଣି ଜମାରୁ ଫୁଲ ଦେଇକି ପୂଜା ହେଇନଥିଲା। ଆଉ ସେମିତି ଏକା ମାନେ ଧୂପ ଆଉ ଦୀପ ଦେଇକି ପୂଜା ହେଉଥିଲା। ତ ଅଭିରାମ ବାବାଙ୍କ ଜନ୍ମଦିନ ଯେଉଁଦିନ ଥିଲା ନା, ତ ସେଇଦିନ ଆଣିଥିଲେ ଖୁସି ବାବା ଫୁଲ, ତ ତା ପୂର୍ବରୁ ଆଣିଥିଲେ, ତ ସେଇଟା ଜାନୁଆରୀ ନା ଫେବୃଆରୀରେ ପଡ଼ିଥିଲା, ତ ମୋର ଠିକ୍ସେ ମନେ ପଡ଼ୁନି। ତ ସେଇଦିନ ଯାହା ଆଣିଥିଲେ, ଆଉ ମାନେ ହେଇଗଲାଣି 6 ମାସ ପାଖାପାଖି। ତ ସାଙ୍ଗମାନେ ସତରେ ଆଜି ବହୁତ ମନଟାକୁ ଶାନ୍ତି ଲାଗୁଛି, ମାନେ କହିବାକୁ ବି ନାହିଁ, ବଢ଼ିଆ ଲାଗୁଛି ସତରେ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ପୂଜା ସାରି ସାରିଲା ପରେ ମନକୁ ପୁରା ଶାନ୍ତି କରିକି ଏଠି ଆସିକି ଏବେ ଚକୁଳି ବନେଇଦେଲି। ଆଉ ଖୁସି ହେବା ଯେହେତୁ ମନ୍ଦିର ନା, ତ ସିଏ ବି ପଳେଇ ଆସିଥିଲେ। ଆଉ ଗୋଟେ ମାନେ ଚକୁଳି ବନେଇଥିଲି, ତ ସିଏ ଆସିକି ପହଞ୍ଚିଗଲେ। ତ ମୁଁ ତାଙ୍କୁ ଏଠି ଖାଇବା ପାଇଁ ଦେଉଛି, ତାପରେ ଏପଟେ ବନେଇବାରେ ବି ଚାଲିଛି। ସେ ସେପଟେ ଖାଉଛନ୍ତି, କାହିଁକିନା ଟାଇମ୍ ହେଇଗଲାଣି 8:30, ପୁଣି ସେ ଯିବେ ଡ୍ୟୁଟି ନା, ତାଙ୍କର ତ ଡେ ନାଇଟ୍ 2 ଟାଇମ୍ ପୁରା ଏବେ ଡ୍ୟୁଟି ଚାଲିଛି। ଆଉ ତାଙ୍କୁ ଟିକେ ବହୁତ ପରିଶ୍ରମ ପଡ଼ୁଛି ସତରେ ସାଙ୍ଗମାନେ। ଆଉ ଏଠି ଆଉ ସେ ଖାଇକି ଯିବା ବି ନିହାତି ଦରକାର। ଆଉ ଯେହେତୁ ରାତି ସାରା ସେ ଡ୍ୟୁଟି କରୁଛନ୍ତି, ଫେରେ ସକାଳୁ ଫେରେ ଆଉ ଥରେ ଡ୍ୟୁଟିକୁ ଯିବେ, ତ ସେଥିପାଇଁ ମୁଁ କାଲି ରାତିଠୁ ମାନେ କାଲି ରାତି ନାହିଁ, ସେ କାଲି 4ଟା 5ଟା ବେଳେ ବିରି ଆଉ ଚାଉଳ ବତୁରେଇଥିଲି, ଆଉ ରାତିରେ ଧୁଆଧୁଇ କରିଦେଇଥିଲି। ତ ଏଠି ତାଙ୍କ ପାଇଁ ଚକୁଳି କରିଦେଲି। ଆଉ ଚିନି ଚକୁଳି ହେଲା ମାନେ ତାଙ୍କୁ ଆଉ ତରକାରୀ କିଛି ବି ଦରକାର ନାହିଁ। ଏଠି ସେ ଚକୁଳି ଖାଇସାରିଲା ପରେ ସେ ତାଙ୍କ ଡ୍ୟୁଟି ବାହାରିଛି, ତାପରେ ଯାଇକି ଯାହା କାମ ଫାମ ମୁଁ କରିବି ଘରର। ତ ତାଙ୍କୁ ଆଗ ଖାଇକି ପଠେଇ ସାରିଲା ପରେ ଯାଇକି ଯିଏ କଥାବାର୍ତ୍ତା। ତ ତାଙ୍କ ପାଇଁ ଆଗ 3ଟା କି 4ଟା କରିଦେଲି, ସେ ଖାଇକି ଡ୍ୟୁଟି ପଳେଇଗଲା ପରେ ଖୁସି ମା ଜଷ୍ଟ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ ତା ପାଇଁ ବି ମୋତେ ଖାଇବା ବନାଇବା ପାଇଁ ପଡ଼ିଲା। ତ ତାକୁ ପୁଣି ଖୁଆ ପିଆ କରିସାରିଲା ପରେ ମୋର ଆଜି ଖାଇବା ବହୁତ ଲେଟ୍ ହେଲା। ଆଉ ଦେଖନ୍ତୁ, ଏଠି ମାନେ ମୁଁ କେତେ ବଡ଼ ଗୋଟେ ଚକୁଳି ବନେଇଛି, ଆଉ ଗୋଟେ ଚକୁଳି ମୁଁ ହିଁ ଖାଇଦେବି, ଆଉ ଟାଇମ୍ ବି ନାହିଁ ଆଉ ବନେଇବା ପାଇଁ। ତ ସାଙ୍ଗମାନେ, ସେଇ ଯେଉଁ ଚକୁଳି ବନେଇଥିଲା, ତ ସେଇ ଆଣ ଯେଉଁ ବଳି ଯାଇଥିଲା, ତ ସେଇଟାରେ ମୁଁ ଏଠି କଡ଼େଇ ପିଠା ବସେଇ ଦେଇଛି ଆଉ ସେପଟେ ଭାତ ବସେଇ ଦେଇଛି। ଦେଖନ୍ତୁ, ଲାଇନ୍ଟା ପଳେଇଗଲା। ଆଉ ଆଜି ଲାଇନ୍ ଏତେ ମୋତେ ହଇରାଣ କରିଦେଉଛି, ମାନେ ବିଶ୍ୱାସ କରୁନି। ସକାଳଠୁ ପାଣି ପୁରେଇବି ବୋଲି ଯେତେବେଳେ ଟ୍ୟାପ୍ ମାନେ ମଟର ଚାଲୁଛି ନା, ତ ମୁଁ ଟ୍ୟାପ୍ ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ଲାଇନ୍ଟା ପଳେଇ ଯାଉଛି। ତ ଏମିତିକି ଜମାରୁ ପାଣି ପୁରେଇନି, ମାତ୍ର ଦୁଇ ବୋତଲ ପାଣି ଅଛି, ଗୋଟେ ବଡ଼ ବୋତଲ ଅଛି, ଗୋଟେ ଛୋଟ ବୋତଲ ଅଛି। ତ ଆଜି ସେଇଟାରେ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସନ୍ଧ୍ୟାବେଳେ ଯାଇକି ଭାବୁଛି ପୁରେଇବି ଏକାଥରେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କଡ଼େଇ ପିଠା ପୁରା ବସେଇ ଦେଇଛି। ଆଉ ବସେଇ ନଥାନ୍ତି, ଭାବୁଥିଲି କି ସେଇଟା ସନ୍ଧ୍ୟାବେଳେ ପୁଣି ଚକୁଳି କରି ଖାଇବି ବୋଲି। ତ ଯେଉଁ ଭଳିଆ ଖରା ହେଉଛି ନା ଆଜି, ମାନେ ସେଇଟା ପୁରା ଖଟା ହେଇଯିବ। ତ ମୁଁ ଭାବିଲି କଡ଼େଇ ପିଠାଟା କରିଦେଲେ ଖୁସି ବାପାଙ୍କର ବି ତ ବହୁତ ପସନ୍ଦ। ପିଠା ପିଠା ହେଲେ ନା ଘରେ ଖୁସି ବାପାଙ୍କର ବହୁତ ଖୁସି, କାହିଁକିନା ସିଏ ପିଠା ପିଠା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ଟାଇମ୍ ଅଭାବରୁ ମୁଁ ତାଙ୍କୁ କରିକି ଦେଇପାରେନି। ପ୍ରାୟ ସମୟ କଡ଼େଇ ପିଠା ହିଁ କରିକି ଦେଇଦିଏ, ନହେଲେ ତାଙ୍କୁ ଛଣା ପିଠା, ଅଲଗା ଅଲଗା ପିଠା ଖାଇବା ପାଇଁ ତାଙ୍କୁ ବହୁତ ପସନ୍ଦ। ଆଉ ମୋତେ ପିଠା କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି ଖୁସି ମା ପଳେଇ ଯାଇଛି ଘରକୁ ଆଉ ମୋତେ ପଚାରୁଛି, ମାମା କ'ଣ କରୁଛ? ତ ସେ ଯାଇଥିଲା ଚିକି ଘରକୁ ନା, ତ ଏବେ ଆସିଲା। ତାକୁ ମୁଁ କହୁଛି, ମା ଟିକେ ହାଏ କର ଆଉ ଟିକେ ଫ୍ଲାଇଂ କିସ୍ କର। ତ ସେ କରୁଛି। ଆଉ ମୁଁ ତାକୁ ପଚାରୁଛି, ମା ପିଠା ଖାଇବୁ? ସେ କହୁଛି ହଁ ଖାଇବି। ଫାଷ୍ଟ କହୁଛି ନା ଖାଇବିନି, ତାପରେ କହୁଛି ହଁ ଖାଇବି, ଆଉ ଏବେ ଖାଇବିନି, ମୁଁ ରାତିରେ ଖାଇବି। ତ ଆପଣମାନଙ୍କୁ ମୁଁ ପୁରା ଅରିଜିନାଲ୍ ଭଏସ୍ ଶୁଣେଇଥାନ୍ତି, କିନ୍ତୁ ଆମର ଜଣେ ଏଠି ଅଙ୍କଲ ଅଛନ୍ତି, ତ ସିଏ ନା ମାନେ ତାଙ୍କର ରାତି ଡ୍ୟୁଟି, ସେ ଦିନ ସାରା ଯେତେବେଳେ ଘରେ ରହୁଛନ୍ତି ନା, ତ ସେ ଗୀତ ବଜେଇକି ରହୁଛନ୍ତି। ତ ଭିଡ଼ିଓ ମାନେ ଓପନ୍ ଭଏସ୍ କରିବାଟା ବହୁତ ଗୁଡ଼େ ମୁସ୍କିଲ ହେଇଯାଉଛି। ନହେଲେ ବଢ଼ିଆ ଭିଡ଼ିଓଟା ହେଇଥିଲା, ହେଲେ କ'ଣ କରିବା କୁହନ୍ତୁ? ଯଦି ମୁଁ ପୋଷ୍ଟ କରିବି ତାହେଲେ ମ୍ୟୁଜିକ୍ ଆଡ଼୍ ହେଇଯିବ, ତ ପୁଣି ମୋର କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ କଲିନି। ଆଉ ଏଠି ଦେଖନ୍ତୁ, ମା ଝିଅର ମଜାମସ୍ତି ଚାଲିଛି। ଆଉ ଖୁସି ମା କହୁଛି କି ଆଉ ଶାଗ ଆଜି ମୁଁ ବାଛିବି। ମୁଁ ତାକୁ କହୁଛି ମୁଁ ବାଛିବି, ଆଉ ସିଏ ନା ସେ ଶାଗଟାକୁ ଧରି କହୁଛି, ମାମା I love you. ତ ଏମିତି ସାଙ୍ଗମାନେ ସେ କହୁଛି। ଆଉ ଏବେ ସେ ସାଙ୍ଗମାନେ ଟିକେ ଟିକେ କଥା ମାନେ କ୍ଲିଅର୍ କହିଲାଣି ନା, ତ ତା କଥା ଶୁଣିବା ପାଇଁ ବି ବଢ଼ିଆ ଲାଗୁଛି। ଆଉ ଯିଏ କଥା କହୁଛି ନା, ତ ପୁରା ପରିଷ୍କାରରେ ଥରେ ଥରେ କହିଦେଉଛି। ଆଉ ଯେଉଁ କଥା ଗୁଡ଼ା ସେ ଶିଖିନଥିବ, ତ ସେଇଟା ସେ ଭାବି ଭାବି କହିଲା ବେଳକୁ ତା ମାନେ କହିପାରେନି ଭଲସେ। କିନ୍ତୁ ଯେ କଥା ଗୁଡ଼ା ଶିଖି ଯାଇଥିବ, ପୁରା ଭଲସେ କ୍ଲିଅର୍ କହିଦେଉଛି। କାଲି ଯେହେତୁ ସୋମବାର ଥିଲା ନା, ତ ଖୁସି ବାପା ଏଠି ହାଟରୁ ଶାଗ ଆଣିଥିଲେ, ତ ଜରିରେ ଏକା ରଖା ହେଇଥିଲା, ତ ଟିକେ ଟିକେ ପଚି ଯାଇଛି। ମୁଁ ଖୋଲି ନଥିଲି ନା, ତ ଖୋଲି ମାନେ ଖୁସି ମା ସାଙ୍ଗେ ସାଙ୍ଗେ ମାନେ ପୁରା ବିଞ୍ଚି ଦେବ ଘର ସାରା ବୋଲି ଏକା ତାରି ପାଇଁକା ଖୋଲି ନଥିଲି। କିନ୍ତୁ ତାକୁ ଡରିକି ଏପଟେ ମାନେ ବାନ୍ଧିକି ରଖିଲା ବେଳକୁ ସେପଟେ ଫେର ଦେଖନ୍ତୁ, ମାନେ ନଷ୍ଟ ହେଇଯାଇଥିଲା ଅଧା ଅଧା ଶାଗ। ବେଶୀ ହେଇନଥିଲା, ମାନେ ତା ନାଡ଼ ଗୁଡ଼ାକ ଟିକେ କେମିତି ଲାଳିଆ ଲାଳିଆ ହେଇଯାଇଥିଲା। ତ ସେଗୁଡ଼ାକ ପୁରା ଭଲସେ ବାଛାବୁଛି କରିଦେଲି। ଆଉ ଖୁସି ବାପା କହିକି ଯାଇଛନ୍ତି କି ଆଜି ବାଇଗଣ ପକେଇକି ଶାଗ ବନେଇବ। ତ ଆମର ଏଇ ଶାଗ ଆସିଲେ ନା ବାଇଗଣ ପକେଇକି ବନାଯାଏ ଆଉ ବଢ଼ିଆ ଲାଗେ ଖାଇବା ପାଇଁ ବି। ତ ଏଠି ଦେଖନ୍ତୁ, ପୁରା ବାଛାବୁଛି କରିଦେଲି ଭଲସେ। ଆଉ ଏଠି କାଟାକୁଟି କରିଦେବି। ଆଉ ଶାଗରେ ଟିକେ ଟିକେ ଜଷ୍ଟ ତଳ ଆଡ଼ୁ ନା ବାଲି ବାଲି ଥିଲା, ତ ସେଇଥିପାଇଁ ମୁଁ ମାନେ ନାଡ଼ଟାକୁ ଅଧିକ କାଟିଦେଲି ଆଉ ଶାଗ ଗୁଡ଼ାକ ଟିକେ ବେଶୀ ରଖିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ବି ହେଇଯାଇଥିଲା ଆଉ ଏଠି ଡାଲି ବି ବସେଇ ଦେଇଥିଲି। ଆଉ ଦେଖନ୍ତୁ, ଖୁସି ମାନା ଆଜି ଜମାରୁ ବି ମୋତେ ରୋଷେଇବାସ କରିବା ପାଇଁ ଦେଉନି। ଯେତେବେଳଠୁ ଉଠିଛି ନା, ତ ସେତେବେଳଠୁ ଦେଖନ୍ତୁ କହୁଛି କି ମୋତେ ଖାଲି କାଖେଇକି ରୁହ, କାହିଁକିନା ତା ଜମାରୁ ନିଦଟା ପୁରା ହେଇନି ନା। ତ ସେଥିପାଇଁ କହୁଛି, ମାମା ମୋତେ କାଖେଇକି ଏକା ରୁହ। ଦେଖନ୍ତୁ, ମାନେ ଭାତ ଟିକେ ଗାଳୁଛି, ମାନେ ସିଏ ବି କ'ଣ ସାଙ୍ଗମାନେ ଜାଣିଛୁ କୁହନ୍ତୁ, ଛୋଟ ପିଲାଟା, ତାର ଯେଟା ବୁଝିଥିବ ଥରେ ହିଁ ବୁଝିଥିବ। ତ ମୁଁ ତାକୁ କହୁଛି, ମା ଟିକେ ଭାତଟା ଖାଲି ଗାଳିଦେ, ତାପରେ ମୁଁ ତୁମକୁ କାଖେଇବି। ଆଉ ଭାତ ଯଦି ଟିକେ ବାଇଚାନ୍ସ ହାତରୁ ଖସିଗଲା ନା, ତ ମାନେ କିଛି ବି ହେଇପାରେ। ତ ମୁଁ ତାକୁ ସେଇଟା କହୁଛି, ମା ଟିକେ ରହିଯା। ତ ଦେଖନ୍ତୁ, ଏଠି ଭାତ ଗାଳୁଥିଲି, ତାକୁ ଯେତେବେଳେ ଧୂଆଁ ମାନେ ବାଜିଲା ନା ଭାତର ସେ ଯେଉଁ ବାଷ୍ପଟା, ତ ସେ କହୁଛି, ମାମା ମୋତେ ମାନେ ତାତି ଯାଉଛି। ତ ସେଥିପାଇଁ ତାକୁ କ'ଣ କଲି କି ମୁଁ ଲାଷ୍ଟକୁ ମାନେ ଏମିତି ମାନେ କାନ୍ଧରେ ପକେଇକି ତାକୁ ଭାତ ଗାଳିବା ପାଇଁ ପଡ଼ିଲା। ଆଉ ତାକୁ କହିଲି ତଳକୁ ପଳେଇ ଯା, ନହେଲେ ଖଟକୁ ଯା, ତ ସିଏ ଜମା ଦେଖୁନୁ ମାନେ ଆସିବନି ବୋଲି କେମିତି ମାନେ ଜିଦି କରୁଛି। ମୁଁ ତାକୁ କହୁଛି, ତୁ ଠିକ୍ ଅଛି, ମୋ କାନ୍ଧରେ ବ। ସେପଟେ କେତେବେଳେ ଖସି ପଡ଼ିବ ଯଦି ନା ସାଙ୍ଗମାନେ, ପୁରା ପେଜ ଉପରେ ଯଦି ପଡ଼ିଯିବ ନା, ତାହେଲେ କ'ଣ ନାଇଁ କ'ଣ ହେଇଯିବ। ତ ଇଆଡ଼େ ଡର ବି ଲାଗୁଥିଲା, ଇଆଡ଼େ ମାନେ ମନରେ ସାହସ ରଖି ତାକୁ ପୁରା କାନ୍ଧରେ ବସେଇକି ପୁଣି ଲାଉ କରିକି ଏଠି ଭାତ ମୋତେ ଗାଳିବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ଏମିତି ମୋତେ କାମ କରିବା ପାଇଁ ଦିନେ ଦିନେ ପଡ଼େ। ଖୁସି ମା ଯେଦିନ ହଇରାଣ କରେ, ହେଲେ କ'ଣ କରିବା, ଯେହେତୁ ସେ ଛୋଟ ଛୁଆଟା ନା, ସେ ଯେଟା ବୁଝିଥିବ ତ ଥରେ ହିଁ ବୁଝିଥିବ, ତ ତାକୁ ବି ଟିକେ ମନେଇବା ପାଇଁ ତ ପଡ଼ିବ। ତ ଯେତେ ଯାହା ହଉ ପଛକେ ତା ପାଇଁ ତ କିଛି କରିବା ପାଇଁ ହିଁ ଏକା ପଡ଼ିବ ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ, ବହୁତ କଷ୍ଟରେ ଆଜି ରୋଷେଇବାସର କାମଟା ମୋର ହେଇଗଲା, ଯାହା ହଉ କି ତାହା ହଉ।
ସାଙ୍ଗମାନେ, ଏଠି ଭେଣ୍ଡି ପକୋଡ଼ା କରିବି ବୋଲି ଏଠି ପୁରା ଭେଣ୍ଡି ଆଉ ବେସନକୁ ଗୋଳେଇକି ରଖିଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଖୁସି ମା ମୋତେ ହଇରାଣ କରିଦେଲା ନା, ତ ସେଥିପାଇଁ ଦେଖେଇ ପାରିଲିନି। ତ ମୁଁ କହିଦେଉଛି, ଏଠି ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଆଉ ଭେଣ୍ଡିକୁ ଏଠି ପୁରା ପକେଇକି ପୁରା ଲୁଣ ଫୁଣ ପକେଇକି ପୁରା ଭଲସେ ରଖିଦେଇଛି। ଏବେ ଭେଣ୍ଡିକୁ ଛାଣିବି। ତ ଆପଣମାନେ ବୁଝିଯାଇଥିବେ ଭାବୁଛି, ତ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ତ ଆପଣମାନଙ୍କ ସହିତ ମୁଁ ତ ସେୟାର କରିବା ପାଇଁ ଭାବିଥିଲି, ହେଲେ କିନ୍ତୁ ଜମାରୁ ଦେଖେଇ ପାରିଲିନି, ମୋ ମନ ବି ଦୁଃଖ।
ଛୁଆକୁ ଧରିକି ରୋଷେଇ କରିବା ତ ବହୁତ କଷ୍ଟ। ତ ସାଙ୍ଗମାନେ, ଆପଣ ତ ଦେଖିଲେ କେତେ କଷ୍ଟରେ ଆଜି ମୁଁ ରୋଷେଇ କରୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ଛାଣୁଛି ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ତେଲ ଗରମ କରିଥିଲି ଆଉ ତେଲ ବି ଏଠି ଗରମ ହେଇସାରିଲାଣି ସାଙ୍ଗମାନେ। ଏବେ ଛାଣିବି ଗୋଟେ ଗୋଟେ ଭେଣ୍ଡି। ଆଉ ମାନେ ଭେଣ୍ଡିଟା ବହୁତ ନାଳିଆ ଥାଏ ନା, ତ ସେଇଟା ପୁରା ଲାଖି ଲାଖି ଯାଉଛି। ତ ମାନେ ପକୁଡ଼ି ଟାଇପ୍ର ପୁରା ହେଇଗଲା ଆଉ ବଢ଼ିଆ ଲାଗୁଥିଲା କିନ୍ତୁ ସତରେ ଆଜି ଖାଇବା ପାଇଁ। ଆଉ ଖୁସି ତ ପୁରା କହିଲେ କି ବଢ଼ିଆ ଲାଗୁଥିଲା, କିନ୍ତୁ ଆଉ ଟିକେ ଜଷ୍ଟ କଡ଼କ ହେଇଥାନ୍ତା ଆଉ ଗରମ ଗରମ ଖାଇଲେ ବଢ଼ିଆ ଲାଗିଥାନ୍ତା। ତ ସେ ଦେଖନ୍ତୁ, ଯେତେବେଳେ ଛାଣିଲି ସେତେବେଳେ ତ ଖୁସି ବାପା ନଥିଲେ। ସିଏ ଆସିଲେ ପୁରା ମାନେ ଘଣ୍ଟାଟେ ପରେ ଯାଇକି ଆସିଲେ। ମାନେ ମୁଁ ଏଇଟା କଲାବେଳକୁ 12ଟା ହେଇଥିଲା ଆଉ ସିଏ ଆସିଲେ ପୁରା ସାଢ଼େ ମାନେ 1:15 ପାଖାପାଖି ଆସିଲେ। ତ ମାନେ ସେତେବେଳକୁ ଥଣ୍ଡା ହେଇକି ପୁରା ତାର ପୁରା ଥଣ୍ଡା ହେଇଯାଇଥିଲା। ଆଉ ସେ କହିଲେ କି ଆଉ ଟିକେ ଜଷ୍ଟ ଗରମ ଗରମ ଥିଲେ ବଢ଼ିଆ ଲାଗିଥାନ୍ତା। ମୁଁ କହିଲି, ତମକୁ ଫୋନ୍ କଲନି, ମୁଁ ଏତିକି ବେଳେ ଆସିବି ବୋଲି। ତ ସେ କହିଲେ କି ହଁ, ଆପଣ କେବେ ଗୋଟେ ବନେଇଦେବ। ତ ଏଇଠି ମୋର ଏବେ ପକୁଡ଼ି ଛାଣିବା ଷ୍ଟାର୍ଟ ହେଇଯାଇଛି, ଭେଣ୍ଡି ପକୁଡ଼ି କି ପକୋଡ଼ା ଯାହା ବି ଆପଣମାନେ କହିପାରିବେ। ତ ଏଠି ଖୁସି ମାକୁ ବି ଧରିକି ସାଙ୍ଗମାନେ କରିବା ପାଇଁ ପଡ଼ୁଛି ନା, ତ ମାନେ ଛାଣି ବି ହେଉନଥିଲା। ତ କ'ଣ କରିବି ସାଙ୍ଗମାନେ, ବାହାରେ ରହିଲେ ନା ଛୁଆ ନେଇକି ଏଇଆ ହିଁ କରିବା ପାଇଁ ପଡ଼ିବ। ଛୁଆକୁ ନେଇକି କାମ କରିବା କେତେ ଯେ କଷ୍ଟ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଯେଉଁମାନଙ୍କ ଛୁଆମାନେ ଟିକେ ଟିକେ ବଦମାସ ଥିବେ। ଆଉ ମୋ ଝିଅ ତ ସେଇଥିରେ ପୁରା ଗୁରୁ। ଆଉ ଦେଖନ୍ତୁ, ଆଜି ଜମାରୁ ବି ତଳକୁ ଓହ୍ଲଉନି। ଯେଉଁଦିନ ମାନେ ଟିକେ ରୋଷେଇବାସ ଅଧିକ ଥିବ ନା, ସେଇଦିନ ସେ କହିବେ ମୋତେ କାଖେଇକି ଏକା ଧର। ଆଉ ଦେଖନ୍ତୁ, ସେ ହାଇ ବି ମାରୁଛି, ମାନେ ତାକୁ ନିଦ ବହୁତ ଜୋରେ ଅଛି। ପୁରା ଯେହେତୁ ପୁରା ହେଇନି ନା ତାର ଆଜି ସକାଳୁ, ତ ସେଥିପାଇଁ ସେ ପୁରା ମାନ୍ଦା ମାନ୍ଦା ହେଇକି ରହୁଛି। ତ ତାକୁ ବହୁତ କଷ୍ଟରେ ଧରିକି ସାଙ୍ଗମାନେ ରୋଷେଇବାସ କଲି। ଆଉ ଏଇ ଯେଉଁ ମୁଁ କୋବି ତରକାରୀ ଆଉ ଭେଣ୍ଡି ଖଟା ଏଇଟା ପଡ଼ିଶା ଘର ଦିଦି ଦେଇକି ଯାଇଛନ୍ତି। ଆଉ ଆମର ଏତିକି ସାରା ତରକାରୀ ପତ୍ର ବନେଇଥିଲି ମୁଁ। ଏଠି ଖୁସି ବାପା ଡ୍ୟୁଟିରୁ ପଳେଇ ଆସିଲେ। ତ ଖୁସି ମାଆକୁ ତ ବହୁତ କଷ୍ଟରେ ଧରିକି ରୋଷେଇବାସ କଲି। ତାପରେ ତାକୁ ଗଧେଇ ଦେଲି, ଗଧେଇକି ତାକୁ ଖୁଆପିଆ କରିଦେଇଥିଲି ଆଉ ତାକୁ ସେପଟେ ଖଟରେ ବସେଇ ଦେଇଛି। ଆଉ ସେ ଯେହେତୁ ଗାଧେଇକି ଆସିଲା ନା, ମାନେ ଆଗ ତାକୁ ଖୁଏଇଲି, ତାପରେ ତାକୁ ଗଧେଇକି ଆଣିଲି, ନହେଲେ ସେ ଦେହ ସାରା ତାର ହେଇଯାଉଛି। ତ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲା ବୋଲି ତାକୁ ସେଠି ବସେଇ ଦେଇଛି ଆଉ ଆମେ ଏଠି ବସିକି ଖାଉଛୁ। ତ ସାଙ୍ଗମାନେ, ଦ୍ୱିପହରେ ଖାଇ ପିଇ ସାରିଲା ପରେ ବାସନ ଫାସନ ମାଜିକି ମୁଁ ଶୋଇ ଯାଇଥିଲି। ଆଉ ଖୁସି ବାପା ହଠାତ୍ 4ଟା ବେଳକୁ ଆସିଲେ। ଆଉ 4ଟା ବେଳକୁ ଆସିକି କବାଟ ଖଡ଼ଖଡ଼ କଲେ। ଆଉ ମୁଁ କହିଲି, କ'ଣ ହେଲା? ସେ ଏବେ ଯାଇଥିଲେ, ଫେର ଏବେ କ'ଣ ପାଇଁ ଆସିଲେ? ତ ଏଠି ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲୁ ଗୋଟେ ବେଡ଼ସିଟ୍ ବେଡ଼୍ ପାଇଁ। ତ ମାନେ ପୁରା ବେକାର ବେଡ଼ସିଟ୍ ଆସିଥିଲା। ତ ସେଥିପାଇଁ ମୁଁ ଜମାରୁ ଆଉ ଖୋଲିକି ଆପଣଙ୍କୁ ଦେଖେଇଲିନି। ବେଡ଼ସିଟ୍ଟା ଯେତେବେଳେ ମଗେଇଥିଲି ନା, ସେତେବେଳେ ଲାଗୁଥିଲା ଗୋଟେ 3D ବାଲା ହେଇଥିବ, କିନ୍ତୁ ଏକଦମ ବେକାର ବେଡ଼ସିଟ୍ ଆସିଲା ସତରେ ସାଙ୍ଗମାନେ। ତ ଜଷ୍ଟ ଟିକେ ଖୁସି ବାପା ଖୋଲିକି ଦେଖିଲେ, ଯେତେବେଳେ ଦେଖିଲି ମାନେ ଅଲଗା କଲର୍ ଆସିଥିଲା ଆଉ ମାନେ ବେକାର ଦେଖାଯାଉଥିଲା ଆଉ ସିଲେଇ ଫିଲେଇ ପୁରା ବେକାର ହେଇଥିଲା, ପତଳା ହେଇଥିଲା। ତ ଖୁସି ବାପା ସାଙ୍ଗେ ସାଙ୍ଗେ ପ୍ୟାକ୍ କରିକି ସାଙ୍ଗେ ସାଙ୍ଗେ ପଠାଇଦେଲେ ଆଉ କହିଲେ କି ଜମା ରଖି ହିଁ ହେବନି ଏଇଟା।